ମକର ସଂକ୍ରାନ୍ତିରେ ନା ସାଙ୍ଗମାନେ, ଏମିତି ମୋ ଶାଶୁଘରେ ଏପଟେ ରାଶି ଲଡ଼ୁ, ରାଶି ପାମ୍ପୁଡ଼ି ଆଉ ରାଶିର ବହୁତ ଭେରାଇଟି ସବୁ ବନା ହୁଏ। ତ ଆଜି ଆସନ୍ତୁ ବନେଇବା ଆମେ ରାଶି ପାମ୍ପୁଡ଼ି, ଯେଉଁଟାକି ଏମିତି ରାଶି ଲଡ଼ୁଠୁ ବହୁତ ସହଜ ଲାଗିବ ଖାଇବାକୁ, ବନେଇବାକୁ ବି ବହୁତ ସହଜ। ଆଉ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ନେଇଯିବା ଆମେ ଧଳା ରାଶି। ମୁଁ ଯଦି ଆପଣ କଳା ରାଶି ନେବେ ତ କଳା ରାଶି ବି ଆହୁରି ଭଲ। ତାକୁ ସମୟ ଥିବ ହେଲେ ଆପଣ 3-4 ଦିନ ଆଗରୁ ତାକୁ ଧୋଇକରି ଭଲ ଭାବରେ ଶୁଖେଇ କରି ନେବେ। ପାଣି ଥିଲେ ବିଲକୁଲ ଆପଣଙ୍କର ପାମ୍ପୁଡ଼ି ଭଲ ହେବନି। ସେଥିପାଇଁ ମୁଁ ଫ୍ରେଣ୍ଡସ୍ ଏଠି ରେଡ଼ିମେଡ଼ ବାଲା ନେଇଯାଇଥିଲି ଆଉ ତାକୁ ଏମିତି 400 ଗ୍ରାମର ନେଇଛି। ଏବେ ତାକୁ କ'ଣ କରିବା, ଗୋଟିଏ କେକ୍ ଟିନ୍ ନେଇଯିବା। କେକ୍ ଟିନ୍ ନେଇକରି ଏମିତି ପ୍ରଥମେ ଘିଅ ଟିକେ ଦେଇକରି ତାକୁ ଗ୍ରୀସ୍ କରିଦେବା। ଏମିତି ଗ୍ରୀସ୍ କରିଦେଲେ ତ ଫ୍ରେଣ୍ଡସ୍, ଏଠି ଆମେ ଯେଉଁ ପାମ୍ପୁଡ଼ି ବନେଇବା ତା ଭଲ ଭାବରେ ସହଜରେ ଛାଡ଼ିଯିବ ଆଉ କିଛି ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି। ତ ନହେଲେ ନାହିଁ, ଯଦି ଟ୍ରେ ଏମିତି କେକ୍ ଟିନ୍ ନଥିବ ହେଲେ ଆପଣମାନେ ଥାଳି ପଛପଟେ ବି ଆରାମସେ କରିପାରିବେ, କିମ୍ବା ଗ୍ୟାସ୍ ପାଖରେ ଯେଉଁ ଟାଇଲ୍ସ ଲଗା ହେଇଥାଏ ନା, ସେ ଟାଇଲ୍ସ ଉପରେ ବି ଆପଣମାନେ ଭଲରେ ସଫା କରିକି ତାକୁ ବି ଗ୍ରୀସ୍ କରିପାରିବେ। ଏବେ କଢ଼େଇ ଟିକେ ଗରମ କରି କରି ଆମେ କ'ଣ କରିବା, ଏଠି ରାଶିକି ନେଇଯିବା। ମୁଁ ଏତେ 1.5 କପ୍ ନେଇଛି ରାଶି, ଗ୍ରାମ ହିସାବରେ କହିଲେ ଆପଣଙ୍କର 400 ଗ୍ରାମ ଅଛି। ତାକୁ ଲଗାତାର ମିଡ଼ିୟମ୍ ଆଞ୍ଚରେ ଏହିପରି 3 ମିନିଟ୍ ଭାଜିବା। ଦେଖନ୍ତୁ, ରାଶି ଗୁଡ଼ିକ ଯେତେବେଳେ ଫୁଟୁ ଫୁଟୁ ଏମିତି ଫୁଟିବ, ଟିକେ ଟିକେ ଫୁଟୁ ଫୁଟୁ ସାଉଣ୍ଡ ହେବ ଆଉ ସବୁ ଗୁଡ଼ିକ ସେମ୍ କଲର୍ ହେଇକି ଭାଜି ହେଇଯିବ, ତା ସହିତ ସ୍ମେଲଟା ବି ଭଲ ଆସିବ। ସେତେବେଳେ ଜାଣିବେ ଆପଣଙ୍କର ରାଶିଟି ହେଇଗଲା ବୋଲି। ତ ଏମିତି ବେଶୀ ସମୟ ଛାଡ଼ିଦେବେନି, ବେଶୀ ସମୟ ଛାଡ଼ିଦେଲେ ପୋଡ଼ିଯିବ। ତ ସେଥିପାଇଁ ଟିକେ ଟିକେ ଲାଲ ହେଇକିରି ଗୋଲ ଗୋଲ ହେଇଗଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ତାକୁ ପ୍ଲେଟ୍କୁ ବାହାର କରି ସେଇ କଢ଼େଇରେ ଏବେ କ'ଣ କରିବା, ଶୁଖା ଗୁଡ଼ ମୁଁ ଗୋଟେ କଟୁରା ନେଇଯାଇଛି, 1.5 କଟୁରା ନେଇଥିଲି ଏଠି ରାଶି। ଯଦି ଆପଣ ବରାବର ଦେବାକୁ ଚାହାନ୍ତି, ମାନେ ସମାନ ମାତ୍ରାରେ ବି ଦେଇପାରନ୍ତି, କିନ୍ତୁ ବେଶୀ ଗୁଡ଼ିଆ ଲାଗିବ। ତ ସେଥିପାଇଁ ମୁଁ ଏଠି ଗୋଟେ କପ୍ ନେଇଯାଇଛି ଗୁଡ଼। ତାକୁ ଏବେ 2 ଚାମଚ ପାଣି ମାତ୍ର ଏଥିରେ ଦେଇଦେବା କି ଯେଉଁ ପାଣିଟା ଆମର ଗୁଡ଼ ପାଗିଲା ଭିତରେ ସେ ଉଠିଯିବ। ଏଠି ଅଧା ଚାମଚ ଆମେ ଗାଈ ଘିଅ ଦେଇଦେବା। ଘିଅ ଆଉ ଯେଉଁ ରାଶିର ଯେଉଁ ଯେତେବେଳେ ମିଶିକି ଆମର ପାମ୍ପୁଡ଼ି ବନିବ, ବହୁତ ସ୍ମେଲଟା ବି ବହୁତ ବଢ଼ିଆ ଆସିବ ଆଉ ହେଲ୍ଦି ବି ବହୁତ ରହିବ, ଯେଉଁଟାକି ସର୍ଦ୍ଦି କାଶ ଏସବୁ କଫ ପାଇଁ ବହୁତ ଉପଯୋଗୀ। ସେଥିପାଇଁ ଥଣ୍ଡା ଦିନରେ ଏସବୁ ପ୍ରାୟ କରିକି ଭାରତର ଅଧାରୁ ଅଧିକାଂଶ ଲୋକ ଖାଇଥାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପାଗ ଉଠିଲା କି ନାହିଁ ଆମେ ଚେକ୍ କରିଦେବା। ହଁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏମିତି ପାଗ ଦେଖିବେ, ପାଣି ପ୍ଲେନ୍ ପାଣି ନେଇକରି, ଥଣ୍ଡା ପାଣି, ନର୍ମାଲ୍ ପାଣି ସେଥିରେ ପକାଇବେ। ଟିକିଏ ଏମିତି ଅଠାଳିଆ ଟାଇପ୍ର, ତାର ଟାଇପ୍ର ହେଲେ ଆପଣ ଜାଣିବେ ହେଇଗଲା। ଆଉ ବେଶୀ ୟାଠୁ କଡ଼ା ରଖିବେନି। ଏବେ କ'ଣ କରିବା, ଆମେ ଯେଉଁ ରାଶିକି ଭାଜିକି ରଖିଥିଲେ ତା ଭିତରେ 5-10 ମିନିଟ୍ ହେଇଗଲାଣି, ଥଣ୍ଡା ହେଇଗଲାଣି। ଏବେ ଆମେ ସେଥିରେ ପକାଇଦେବା। ପକାଇଲା ପରେ ଲଗାତାର ତାକୁ ଚଲେଇବେ। ଏଠି ଫ୍ରେଣ୍ଡସ୍, ଆପଣଙ୍କୁ କହିଦେବାକୁ ଚାହେଁ, ଯଦି ଆପଣ ପାଣିଆ ଗୁଡ଼ ନେଉଛନ୍ତି ହେଲେ ବିଲକୁଲ ସେଥିରେ ପାଣି ଦେବେନି। ପାଣିଆ ଗୁଡ଼ରେ ଆଉ ପାଣି ଦେବେ ହେଲେ ତାର ଲଡ଼ୁ ଯେଉଁ ବେଶୀ ଦିନ ବାନ୍ଧିକିରି ଯେଉଁ ରଖେ ବା ପାମ୍ପୁଡ଼ି ଯେଉଁ ଆପଣଙ୍କର ବେଶୀ ଦିନ ପର୍ଯ୍ୟନ୍ତ ଯେଉଁ ରହେ, ବେଶୀ ଦିନ ରହିବନି, ସେ ଜଲ୍ଦି ଫପସା ହେଇଯିବ। ତ ତେଣୁ ଏମିତି ଆପଣ ପାଣି ନ ଦେଇକି ସେଥିରେ ବନାନ୍ତୁ। ଏବେ ଯେଉଁ ଘିଅ ଗ୍ରୀସ୍ କରିକି ଆମେ ଟ୍ରେ ଦୁଇଟି ରଖିଥିଲେ, ଏଥିରେ କ'ଣ କରିବା ଫ୍ରେଣ୍ଡସ୍, ଅଧା ଅଧା କରି ଏମିତି ଦୁଇ ସମାନ ଆଗ ଅନ୍ଦାଜରେ କରି ଏମିତି ଆମେ ତାକୁ ଢାଳିଦେବା। ଢାଳିଦେଲା ପରେ ଫ୍ରେଣ୍ଡସ୍, ତାକୁ ଏମିତି ଗରମ ଗରମ ଥିବା ଅବସ୍ଥାରେ ଆମେ ତାକୁ ପ୍ଲେନ୍ କରିବା। ଯଦି ଆପଣ ସର୍ଫେସ୍ ବା ଥାଳି ପଛପଟେ କରୁଛନ୍ତି ହେଲେ ବି ଆପଣମାନେ ସେଥିରେ କରିପାରିବେ। ରୋଲନରେ ଆପଣ କ'ଣ କରିବେ, ଟିକେ ଘିଅ ଲଗେଇଦେବେ। ଘିଅ ଲଗେଇ ଦେଇକରି ଆପଣ ରୋଲନରେ ବି ଡାଇରେକ୍ଟ କରିପାରିବେ। ତ ସେଥିପାଇଁ ଟିକିଏ ନାକୁ ସମୟ ଆପଣଙ୍କୁ, ମାନେ 2-4 ମିନିଟ୍, 5 ମିନିଟ୍ ଭିତରେ ଯେମିତି ଆପଣଙ୍କୁ ଥଣ୍ଡା କରିବାକୁ ପଡ଼ିବ। ବେଶୀ ସମୟ ଆପଣ ପୁରା ଗରମରେ ବା ପୁରା ଥଣ୍ଡା ହେଲେ ଆପଣ କରିପାରିବେ ନାହିଁ। ତ ଏବେ ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ସବୁ ଯାକ ଏମିତି କଢ଼େଇରୁ ପକାଇଲା ପରେ ଏବେ କ'ଣ କରିବା, ଆମେ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତ ଆମର ଏଠି ପାମ୍ପୁଡ଼ି ବନେଇବାର ଅଛି। ଯଦି ଆପଣ ଲଡ଼ୁ ବନେଇବାର ଥିବ ହେଲେ ଏଇ ସମୟରେ ଆପଣ ଲଡ଼ୁ ବି ବନେଇ ପାରିବେ, ଟିକିଏ ଥଣ୍ଡା ହେଇଗଲା ପରେ। ତ ଏବେ ଏମିତି ଚାରିପଟକୁ ଆମେ ସମାନ ଭାବରେ ସ୍ପ୍ରେଡ଼୍ କରିଦେବା, ଯେମିତି ପିସ୍ ଗୁଡ଼ିକ ଭଲ ସାଇଜ୍ ଭାବରେ ହେବ ଆଉ ଭଲ ଦେଖାଯିବ ବି। ତ ଉପରଟା ବି ଏମିତି ଆମେ ପ୍ଲେନ୍ କରିଦେଲେ ଭଲ ସୁନ୍ଦର ପ୍ଲେନ୍ ଦେଖାଯିବ, ତ ବେଶୀ ଭଲ ଦେଖାଯିବ ଫ୍ରେଣ୍ଡସ୍। ନହେଲେ ନାହିଁ, ଏମିତି ଯଦି ଆମେ ସ୍ପ୍ରେଡ଼୍ ନ କରିବା, ସେ ଗୋଟେ ଜାଗାରେ ଏମିତି ଗଦେଇ ହେଇକରି ରହିଯିବ ଆଉ ଟାଇଟ୍ ହେଇଗଲା କରିହେବନି। ତାପରେ ଏ ଗୋଟିଏ ଟ୍ରେ ହେଇଗଲା ପରେ ଅଲଗା ଟ୍ରେକୁ ବି ମୁଁ ସେହିପରି ସେମ୍ ପ୍ରୋସେସ୍ରେ ଏମିତି ଚାରିଆଡ଼କୁ ଭଲ ଭାବରେ ଖେଳେଇ ଦେଇଛି। ଦେଖନ୍ତୁ, ଏଠି ଆମର ଖେଳିଦେଲା ପରେ ତ ଏବେ ଟିକେ ଗରମ ଅଛି ନା ବେଶୀ, ସେଥିପାଇଁ ଚାମଚରେ ଲାଗିଯାଉଛି। ଆପଣ ଘିଅ ଦେଲେ ବି ଲାଗିଯିବ। ଯେତେବେଳେ ଆପଣ ଟିକିଏ ଥଣ୍ଡା ହେଇ ଆସିବ, ତ ବେଶୀ ନର୍ମାଲ୍ ଟିକେ ହେଇ ଆସିବ, ତ ସେତେବେଳକୁ ହେଲେ ଧୀରେ ଧୀରେ ଆପେ ଆପେ ସେ ଛାଡ଼ିବ। ତ ଏବେ ଦେଖନ୍ତୁ, ପ୍ରଥମେ ଟ୍ରେ ଯେଉଁ ଆମେ ସମାନ କରିଥିଲେ ଫ୍ରେଣ୍ଡ, ସେଇ ଟ୍ରେ ବି ସେଇଭଳି ସମାନ କରିଦେବା। ସେଇଟା ଟିକେ ଥଣ୍ଡା ହେଇ ଆସିଲାଣି। ଏବେ ହାତରେ ଛୁଇଁ ହେବ, ତ ହାତରେ ଛୁଇଁ କରି ଦେଖିବେ, ଟିକିଏ ଘିଅ ହାତ ହେଇକରି ତାକୁ ଉପରୁ ଭଲ ଭାବରେ ପ୍ରେସ୍ କରିଦେବେ କିମ୍ବା ସ୍ପାଚୁଲା ସାହାଯ୍ୟରେ ବି ଆପଣ ସ୍ପାଚୁଲାରେ ଟିକେ ଘିଅ ଲଗେଇ କରି ତାକୁ ବି ଏହିପରି ଦବେଇ ଦବେଇ କରି ପ୍ଲେନ୍ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ଆପଣ ଚାହିଁବେ କରିବାକୁ, ଯେତେବେଳେ ଇଚ୍ଛା ହେବ, ଏମିତି ଆପଣ ରଖିବେ। ଯେମିତି ବାଦାମ ପକୋଡ଼ା ହେଲା, ଏସବୁ ପକୋଡ଼ା ଆପଣମାନେ କରିକି ରଖିଥିବେ, ଦିନେ ବନେଇଦେବେ, 3-4 ମାସ ପର୍ଯ୍ୟନ୍ତ ଆପଣଙ୍କ ଫ୍ୟାମିଲି ବାଲା ବା ଆପଣଙ୍କ ପିଲାମାନେ ଖାଇବା ପାଇଁ ବହୁତ ଖୁସି ହେବେ ଆଉ ବହୁତ ହେଲ୍ଦି ବି ରହିବ। ତ ସେଥିପାଇଁ ଆପଣ ଏବେ ବନେଇକି ରଖିଦିଅନ୍ତୁ, ପୁରା ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଚାଲିଯିବ। ଏମିତି ବନ୍ଦ କଣ୍ଟେନରରେ ଭଲ ଭାବରେ ରଖିଦେଇଦେଲେ ବନେଇକରି। ଏବେ ଦେଖନ୍ତୁ, ଏମିତି ହାତରେ ଆମେ ଭଲ ଭାବରେ ତାକୁ ଚପିଦେବା। ଚପିଦେଲା ପରେ ଟିକେ ଥଣ୍ଡା ହେବାକୁ ଦେବା। ଏପଟ ଟ୍ରେ ବି ଏହିପରି ଭାବେ ଚପେଇ ଦେଇକରି ତାକୁ କ'ଣ କରିବା, ଏମିତି ଗରମ ଗରମ ଥିଲା ଅବସ୍ଥାରେ ଯେମିତି ନଖ ଉଷୁମ ହେଇଯିବ ନା, ଆପଣ ତାକୁ କଟ୍ ଲଗେଇବେ। ପୁରା ଗରମ ଥିଲେ ଟିକେ ଟିକେ ଏମିତି ବାହାରିଯିବ, ଆଉ ଟିକେ ନଖ ଉଷୁମ ଥିଲେ ଭଲ ଭାବରେ କଟିଂ ହେଇଯିବ। ତ ବେଶୀ ଯେଉଁଗୁଡ଼ିକ ବାହାରି ଯାଉଛି ଫ୍ରେଣ୍ଡସ୍, ଆପଣ ଆଙ୍ଗୁଠିରେ ପରେ ଦବେଇ ପାରିବେ। ଆଉ ଏମିତି ତାକୁ ତାପରେ ଆଉ ଟିକେ ଥଣ୍ଡା ହେଲା ପରେ ତାକୁ କଟ୍ ଲଗେଇଦେବେ। ତ ଏମିତି କଟ୍ ଲଗେଇ କରି ବର୍ତ୍ତମାନ କାଢ଼ିବେନି। ବର୍ତ୍ତମାନ କାଢ଼ିବେ ଯଦି ଭାଙ୍ଗିଯିବ, କାହିଁ ଗରମ ଅଛି ଆପଣମାନେ ଜାଣିପାରୁଥିବେ। ଯେଉଁ ରାଶି ଗୁଡ଼ିକ ଏପଟ ସେପଟ ହେଇକି କଟ୍ ଲଗେଇବା ଜାଗାରେ ବାହାରୁଛି, ଆମେ ତଳକୁ ଛୁଇଁଲା ପର୍ଯ୍ୟନ୍ତ ଏମିତି କଟ୍ ଲଗେଇଦେଲେ ପିସ୍ ଗୁଡ଼ିକ ଭଲ ସାଇଜ୍ ଭାବରେ ହେଇଥାଏ। ଆଉ ଯଦି ଟାଇଟ୍ ହେଇଯିବ ଥଣ୍ଡା ହେଇଗଲା ପରେ, ଆପଣ ବିଲକୁଲ ଏମିତି ପିସ୍ ସ୍କୋୟାର ପିସ୍ ବାହାର କରିପାରିବେନି। ହଁ, ଏଇ ସମୟରେ ଯଦି ଆପଣ ଚାହାନ୍ତି ଫ୍ରେଣ୍ଡସ୍, ଆପଣ ଲଡ଼ୁ ଏକୁ ଗୋଲ ବାଲା ଲଡ଼ୁ ବି ବନେଇ ପାରନ୍ତି। ଏବେ ଦେଖନ୍ତୁ, ଏମିତି ଗୋଟିଏ ଟ୍ରେ କଟ୍ ଲଗେଇଲା ପରେ ଆମେ ସେକେଣ୍ଡ ଟ୍ରେ ବି ଏଇପରି କଟ୍ ଲଗେଇଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇପରି ସାଇଡ଼ରୁ ଆପଣ ଉଠେଇ ଦେଲା ପରେ ଟିକେ ପୁରା ଥଣ୍ଡା ହେବାକୁ ଦେବେ, ତ ଭଲ ଉଠିବ। ତ ସେଥିପାଇଁ ତ ଫ୍ରେଣ୍ଡସ୍ ଟିକେ ଥଣ୍ଡା ହେବାକୁ ଦେବା। ତାପରେ ଏମିତି ଚାମଚ ହେଉ କିମ୍ବା ଛୁରୀ ସାହାଯ୍ୟରେ ହେଉ, ଆପଣ ମଝିରେ ବି ଉଠେଇ ପାରିବେ। ଟିକେ ଯେଉଁ କଟ୍ ଲଗେଇଥିଲେ ତାକୁ ଏମିତି ଟିକେ ଟିକେ ପ୍ରଥମେ ଟିକେ ତେଢ଼ି ତେଢ଼ି ଦେବେ, ହେଲେ ଆରାମସେ ସେ ଉଠିଯିବ। ଦେଖନ୍ତୁ, ମଝିଟା ଉଠିଗଲା ପରେ ତାପରେ ସାଇଡ଼୍ ଗୁଡ଼ିକ ସେହିପରି ଟିକେ ଟିକେ କରିଦେଲେ ଏମିତି ଉଠିଯିବ। ଏମିତି ସବୁ ପିସ୍ ଗୁଡ଼ିକ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତଥାପି ଟିକେ ଟିକେ ଏବେ ଉଷୁମ ଅଛି, ଆଉ ଟିକେ ଥଣ୍ଡା ହେଲେ ବି ଭଲ ଭାବରେ ବାହାରିବ। ଏହିପରି ଭାବେ ସବୁ ପିସ୍ ଗୁଡ଼ିକ ଆପଣମାନେ ବାହାର କରିପାରିବେ। ଯଦି ନ ବାହାରିଲା ଫ୍ରେଣ୍ଡସ୍, ଆପଣ ଟିକେ ନଖ ଉଷୁମ ତା'ର ଯେଉଁ ତଳ ଲେୟାରଟା ଟିକେ ନଖ ଉଷୁମ କରିଦେବେ, ଗ୍ୟାସ୍ରେ ବସେଇକି ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦେବେ, ଆରାମସେ ଛାଡ଼ିଯିବ, କିଛି ଟେନସନ୍ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଲଡ଼ୁଠୁ ସୁବିଧାରେ ଆପଣମାନେ ଖାଇପାରିବେ। ଏମିତି 10-15 ମିନିଟ୍ ରହିଗଲା ପରେ ପୁରା ଥଣ୍ଡା ହେଇଯିବ। ତାପରେ ଏମିତି କଣ୍ଟେନର୍ ରଖି ଆପଣ 3-4 ମାସ ୟୁଜ୍ କରିପାରିବେ। ରହିଲା।